ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର, ରାଜ୍ୟ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ ହୋଇଛି। ଅରୁଣ କୁମାର ରାୟଙ୍କୁ ଯୋଗାଯୋଗ ଅତିରିକ୍ତ ଡିଜିପି ଦାୟିତ୍ୱ ଦିଆଯାଇଥିଲା ବେଳେ ଲଳିତ ଦାସ ହେଲେ ପୁଲିସ ମୁଖ୍ୟାଳୟ ଅତିରିକ୍ତ ଡିଜିପି। ସେହିପରି ଯଶବନ୍ତ ଜେଠୱା ଆଇନ ଶୃଙ୍ଖଳା ଏଡିଜି, ବିନୟତୋଷ ମିଶ୍ର କ୍ରାଇମବ୍ରାଞ୍ଚ ରେକର୍ଡ, ସଞ୍ଜୟ କୁମାର ସିଂ ହେଲେ ଆଧୁନିକୀକରଣ ଆଇଜି, ରେଖା ଲୋହାନୀ ହେଲେ ଅତିରିକ୍ତ ପୁଲିସ କମିଶନର ଏବଂ ରିତୁ ଆରୋରା ହେଲେ ଗୃହ ବିଭାଗର ଓଏସଡି। ଏହା ସହ ରାଜେଶ କୁମାର ହେଲେ forensic laboratory IG, Dhenkanal SP Anupama JMPS SP vigilance.